ନମସ୍କାର। କହିଲେ କହିବେ କହୁଛି। ମାତ୍ର କିଛି ଦିନ ତଳେ, ଅଳ୍ପ ଦିନ ତଳେ ଗୃହ ବିଭାଗର ଖର୍ଚ୍ଚ ଦାବି ବେଳେ ଆଲୋଚନା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଗୃହମନ୍ତ୍ରୀ ନବୀନ ବାବୁ ଆଟାକ୍ କଲେ ମୋହନ ସରକାରଙ୍କୁ। ମୋହନ ବାବୁଙ୍କ ହାତରେ ଗୃହ ବିଭାଗ। କହିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲା। ଯା 3 ମାସ ହେଇନାହିଁ, କିନ୍ତୁ ଆଇନ ଶୃଙ୍ଖଳା ଏତେ କଦର୍ଯ୍ୟ ଯେ ଶାନ୍ତିପ୍ରିୟ ଓଡ଼ିଶାବାସୀ ବର୍ତ୍ତମାନ ବିଚଳିତ ହେଇଗଲେଣି। ହାୟ, ଆମେ କାହିଁକି ନବୀନ ସରକାରଙ୍କୁ ତଡ଼ିଦେଲୁ? କେତେ ଶାନ୍ତ ବାତାବରଣ ଥିଲା। ଉଦାହରଣ ଦେଲେ ଯେ ବାଲେଶ୍ୱରରେ ସେତେବେଳେ ସରକାର ଆସିନାହିଁ, ବାଲେଶ୍ୱରରେ ଏବଂ ଜଟଣୀରେ ଦଙ୍ଗା ହେଇଗଲା। ତାହା ପ୍ରମାଣିତ କରୁଛି ମୋହନ ସରକାରଙ୍କ ଅମଳରେ ଆଇନ ଶୃଙ୍ଖଳା କିଛି ନାହିଁ। ବଢ଼ିଆ କହିଦେଉଥାଇ ଘରକୁ। ଟିକେ ତ ନବୀନ ବାବୁ ଯାଇକି ଅଇନାରେ ମୁହଁ ଦେଖିବା କଥା ନୁହଁ କି? ଆଉ ଯେଉଁ ଉତ୍ତର ରଖିଛନ୍ତି ମୋହନ ଚରଣ ମାଝୀ, ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ପ୍ରଶ୍ନର ଜବାବରେ ଯାହା କହିଛନ୍ତି, ତାକୁ ଟିକେ କାନ ଡେରିକି ଶୁଣନ୍ତୁ, ବୁଝନ୍ତୁ, ତର୍ଜମା କରନ୍ତୁ। ନବୀନ ବାବୁଙ୍କ 24 ବର୍ଷ ଶାସନରେ ତାଙ୍କ ନିର୍ବାଚନ ମଣ୍ଡଳୀରେ 100 ଜଣଙ୍କ ମୁଣ୍ଡ ଢୋଡ଼ା ଗଡ଼ି ଯାଇଛି। ଏଇଟା ତ ସରକାରୀ ତଥ୍ୟ ନା, ଆମେ କହୁଛୁ ହିଞ୍ଜିଳି କଥା। ହିଞ୍ଜିଳିରୁ 6 ଥର ନିର୍ବାଚିତ ହେଇସାରିଛନ୍ତି ନବୀନ ବାବୁ। 5 ଥର ହିଞ୍ଜିଳି ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇଛି। 5 ଥର ଯେଉଁ ହିଞ୍ଜିଳିରୁ ସେ ନିର୍ବାଚିତ ହେଇକି ମୁଖ୍ୟମନ୍ତ୍ରୀ ହେଇଥିଲେ, ସେଇ ହିଞ୍ଜିଳିରେ 24 ବର୍ଷରେ 100 ଜଣ। କେବଳ ସେତିକି ନୁହେଁ, ଆହୁରି ଜାଣିଲେ ଆଶ୍ଚର୍ଯ୍ୟ ହେବେ। 69ଟି ମାମଲାରେ ଦୋଷୀ ଦୋଷମୁକ୍ତ। ଅନେକ ଘଟଣାରେ ଅପରାଧୀମାନେ ପୁଲିସ ଉପରକୁ ଗୋଳି ମାରିଛନ୍ତି। ଅର୍ଥାତ୍ ଆପଣ କ'ଣ ଭାବୁଛନ୍ତି? ଶାସକ ଦଳର ଛତ୍ର ଛାୟାରେ ବଢ଼ୁଥିଲେ ଅପରାଧୀ, ହତ୍ୟାକାରୀ। ନବୀନ ବାବୁ ଥରେ ହିଞ୍ଜିଳି କଥା ଟିକେ ଭାବିଲେନି? 24 ବର୍ଷରେ, ଅର୍ଥାତ୍ ପ୍ରତ୍ୟେକ ବର୍ଷ 4 ଜଣଙ୍କ ଠାକାକ ଠାକାକ, ପୁଣି ଅପରାଧୀମାନଙ୍କୁ ଦଣ୍ଡ ବି ମିଳୁନି, ପୁଲିସ ଉପରକୁ ଗୋଳି ଚଲେଇଛନ୍ତି। ଆଉ ସବୁଠାରୁ ଦକ୍ଷ ଅଫିସର ସେଇଠି ଡିଆଇଜି ଥିଲେ ଆଶିଷ ସିଂ। ଆପଣ ଭାବନ୍ତୁ। ଆଉ ଗଞ୍ଜାମରେ ସର୍ବାଧିକ, ତାଙ୍କରି ଜିଲ୍ଲାରେ ସର୍ବାଧିକ ଅପରାଧ, ହିଂସାକାଣ୍ଡ ସଂଗଠିତ ହେଇଛି। ଏହା ପରେ ବି ଯଦି ଆଉ କ'ଣ କହିବା, ନିଜର କ୍ୟାବିନେଟ୍ ମନ୍ତ୍ରୀକୁ ଢୋ କରିକି ପୁଲିସ ମାରି ଦେଇଛି। ୟା ପରେ କେଉଁ ମୁହଁରେ ନବୀନ ବାବୁ କହୁଛନ୍ତି ଯେ 3 ମାସ ଭିତରେ ଆଇନ ଶୃଙ୍ଖଳାଟା ବିଗିଡ଼ିଗଲା? ଆହା, କୁଆଡ଼େ ଗଲା ଜନଜାଗରଣ ଯାତ୍ରା? ନବୀନ ବାବୁ ଥରେ ନିଜ ଶାସନ କାଳର ଅବସ୍ଥାକୁ ଟିକେ ଭଲ ଭାବରେ ଆରାମରେ ସେ ଇଂଲିଶ ଗ୍ରାଉଜ କି ଆଉ କ'ଣ ନେଇ ଏକଦମ ଭାବପୂର୍ଣ୍ଣ ଚିତ୍ତରେ ତର୍ଜମା କରନ୍ତୁ। 3 ମାସିଆ ସରକାରଙ୍କୁ ଆଉ କିଛି ସମୟ ଦିଅନ୍ତୁ ସେ ବିଷୟରେ କହିବା ପାଇଁ। ହିଞ୍ଜିଳିରେ କାହିଁକି ଏତେ ଅପରାଧ ଘଟିଥିଲା, ହତ୍ୟାକାଣ୍ଡ ଘଟିଥିଲା, ଏହାର ଉତ୍ତର ଆପଣ ଦେବେ ନା ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?